ଆରେ ପଡ଼ିছে ଲଖ ବାଟ ଧୀରେ ଯିବ ନା କୋଶଲ ଖର ବାଟ। ବୁଢ଼ୀ ଚାବି ଦେଲା, ବୁଢ଼ୀ ଚାବି ଦେଲା ବୁଢ଼ାର ପେଟେ। ଏ ଡାରି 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 ଡା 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 ମୋର ଡୁବୁ ଡୁବେଇଲା। ଏ ଉପର ସାଇ ଡେଗେଇ ନନି ଭାବ ଦେଖେଇଲା କୋଶଲ ଖର ବାଟେ। ଏ ଚାବି ଦେଲା ବୁଢ଼ୀ, ଚାବି ଦେଲା ବୁଢ଼ୀ ବୁଢ଼ାର। ଏ ଉହି ଆସୁଥାଇ ବେଳ ସଜନୀ, ଉହି ଆସୁଥାଇ ବେଳ। ଆ ଥଙ୍ଗରା ଥୁଙ୍ଗରି ହଲକେ ହଲ। ଏ ମୁଁ ତମ ଖାଇଲି ଜଡ଼ା ତେଲ ଲୋ ପଲଙ୍କର। ଆଉ ରେଗଡ଼ା ରୁଗଡ଼ି ରେଗଡ଼ା ରୁଗଡ଼ି କହି। ଏ ଶୁଣ ହେ ସମାଜର ବୁଢ଼ା ଫକୀର ହେଲା ବାହାର। ଏ ଘଣ୍ଟି ଖାଗୁଡ଼ି ବାନ୍ଧି ପୟର ହେ ବୀଣା ଧରି। ଧାଇଆ ସେ ବୁଢ଼ା, ଧାଇଆ ସେ ବୁଢ଼ା ବିଷ ବୁଢ଼ୀ। ଏ କହୁଛନ୍ତି କୃଷ୍ଣଚନ୍ଦ୍ର ଗୋପୀ ମୁଖ ଚାହିଁ, କହୁଛନ୍ତି କୃଷ୍ଣଚନ୍ଦ୍ର ଗୋପୀ ମୁଖ ଚାହିଁ। କାଲି ମଥୁରାକୁ ଯିବି ଆଗ ପ୍ରିୟ ସଇ। ଏ ଆଗ ସଖୀ ମନରେ ଭାବ, ତୁମର ଆମର ପ୍ରୀତି ଦେଲା ଭାଙ୍ଗି। ଏ ଖଟ ପଣ ଆଚରିତ ଯଶୋଦା ତୁମର, ଏ ଖଟ ପଣ ଆଚରିତ ଯଶୋଦା ତୁମର। ଏ ଖରାପ ହୋଇବ ଜାଣୁ ଯୌବନ ତୁମର। ଏ କ୍ଷୀର ଗୁଡ଼ ହୁରୁମ ଭୁଜା ଗୋପର ଯୁବତୀ ଶୁଣ ଗୋପର ତରୁଣୀ। ଏ ଗୋବିନ୍ଦ ବୋଲଇ ଶୁଣ ଗୋପର ତରୁଣୀ। ଏ ଗଲେ ଚାରି ଦିନେ ଫେରି ଆସିବି ସଜନୀ। ଏ ଗୁଣମଣି ଜୀବର ଧନ, ଏ ତୁମେ ଛାଡ଼ି ଗଲେ କି ଯେ ଭାଙ୍ଗିଦେବ ବି।
ଏଟା ବଢ଼ାଇ ବଢ଼ା ଦେଖବା ନାହିଁ।
ଏ ଘାଟ ଜଗା ଘାଟ ମଗା ହେ ବଂଶୀଧାରୀ। ଏ ତୁମକୁ ଛାଡ଼ି ନ କୃଷ୍ଣ ଯିବେ ମଧୁପୁରୀ।
ଆଉ ଏଇଟା
ତୁମକୁ ଛାଡ଼ି ନ କୃଷ୍ଣ ମଥୁରା ଯିବେ।
କୁଆଡ଼େ ଆଉ ଯିବି?
ଗୋପର ଗୋରାଧା ଚାଲି ଆସ କେଡ଼େ ରଙ୍ଗରେ ଗୋରାଧା। ଏ ନାନା ଅଳଙ୍କାର ପିନ୍ଧିଲ ଦେ।
ଦୁର୍ଗା ଦେବୀ ଗୋ ମା ସାହୁ ମା ଭୈରବୀ। ଜୟ ଜୟ ଦୁର୍ଗା ଦେବୀ ଗୋ ମା ସାହୁ ମା ଭୈରବୀ। ତୋ କୃପା ବଳେ ହେବି କବି ମାତ ପଦ ଲେଖିବି। ତୋତେ ସାରଳା ଦାସ ଯାଇ ଗୋ ମହାଭାରତ ଗଲେ କହି। ତୋତେ ସାରଳା ଦାସ ଯାଇ ଗୋ ମହାଭାରତ ଗଲେ କହି।
ମାଇକିନା ନାଇଁ ଦେଖାଇଲା ଆହୁରି।
ତେଣୁ ଯାଇ ପୟର ତୁମି କରେ। ସୁଜନ ରହେ ମୋ ଜନ୍ମ କର୍ମ ଶୁଣାଏ ସୁଜନ ରହେ ମୋ ଜନ୍ମ କର୍ମ କମଳ। ଅନ୍ତର ଗଲେ କେଉଁ ଦେଶ। ମୂଳରେ ରଖିଲେ କାନ୍ତ ଆସିବି ବୋଲି କହିଲେ। ଗଛ ମୂଳରେ ରଖିଲେ କାନ୍ତ ଆସିବି ବୋଲି କହିଲେ। ଆସିଲେ ନାହିଁ କାନ୍ତ ଦେଲେ ମୁରୁଳି।
କେଳା ବି ଆଉଛନ୍ତି, ନାଟୁ ଆଉଛନ୍ତି, ସମସ୍ତ ସମୟ ଅବଢ଼ା ବି ପଡୁଛି।
ସେଟା ନାଇଁ ବାଜବା ବୋଲି ଖଣ୍ଡେ।
ତାହେଲେ କହିହେବ।
ରୂପ ବର୍ଣ୍ଣ କହିବାକୁ ପଡ଼ିବ।
କହିବାକୁ ପଡ଼ିବ।
ଗୋଟେ ବ୍ୟାଟେରୀ ଅଛି।
ନଳା ହସ୍ତେ ଧରି କାନ୍ତ ଗ୍ରାମେ ଗ୍ରାମେ ଭିକ୍ଷା କରି। ଧନୁ ଶର କାନ୍ତ ବୁଲନ୍ତି ଖଣ୍ଡେ ଧରି କାନ୍ତ ଗ୍ରାମେ ଗ୍ରାମେ ଭିକ୍ଷା କରି। ଲାଉ ଖଣ୍ଡେ ଧରି କାନ୍ତ ଗ୍ରାମେ ଗ୍ରାମେ ଭିକ୍ଷା କରି। ଦେଖେ ଗୌର ପିଲା ମତେ ଦେଲା ଭୁଲ।
ଏପରି ତାଙ୍କ ରୂପ ଗୁଣ ମଉସା।
ହଉ, ତାହେଲେ ଝିଅ ଦେଖିଲୁ, ଏଇପଟେ ଅଛି ଖାଲି।
କେ?
ଦେହରେ ନାହିଁ।
ଏଟା ତାଲା ମାନେ ସେ ଯାଇକି।
ଏ ଡୁଲିଆ ବାବା, ମୁଇଁ ଚିହ୍ନି ନାହିଁ, ଜାଣି ନାହିଁ, ମତେ କେତେ ନୁରା ନୁରିକିରି। କେଉଁ ଦେଶ ନାରୀ କହୁଛୁ ପରି ବୋଲୁଅଛୁ ମୋର କାନ୍ତର? କେଉଁ ଦେଶ ନାରୀ କହୁଛୁ ପରି ବୋଲୁଅଛୁ ମୋର କାନ୍ତର? ଆଲୋ, ତୋର ସାଙ୍ଗେ ସହି ଦିନେ ଦେଖା ନାହିଁ, ଏ ମୋର ସଭାରେ ନେଉ ମହତ ସୁନ୍ଦରୀ,
ଏ ବୁଡ଼ବୁଡ଼ୁ।
ତୋର ନାହିଁ କି ଜାତି ଗୋତ୍ର ସୁନ୍ଦରୀ, ଆମେ ସନ୍ନ୍ୟାସୀ ପିଲା ବାଲୁ।
ଝିଅ, ତୁ ଯା ଘରେ ଟିକେ ରନ୍ଧାବଢ଼ା କରୁଛୁ, ମୁଁ ୟାକୁ ଭଲ ବାଗେଇକି ନଉଛି। ହଁ, ଆଚ୍ଛା, ତୁ କହିଲା ବଡ଼ ଇଏ ସାଧୁ ସନ୍ନ୍ୟାସୀ ନାଇଁ? କୋଉ ସନ୍ନ୍ୟାସୀ ଗୋ ତମେ? ସୁର ନା ଚୁର ବାବା ଇଏ? କହିବି ମଉସା, ଇଏ ଗୁଣ ଇଏ ମୋ ଦୀକ୍ଷାନି କି ଯୋଡ଼େ ନେଇକି ରଖିଦେଲା। ହଁ, ପୁଷ ଚଢନ୍ତି ବୋଲେ ତ ପୁଷ ନାଇଁ, ଅଲଗା ଆଣିକି ରଖିଛି, ମତେ ସୌତୁଣୀ କରିକି ଦେଇଛି ପୁରା ଏ ବଡ। ବୁଝିପାରିଲା ନାହିଁ ଦି ଜଣକୁ ଯାକ। ଏଇନା କିରା କରିବ ଆଉ? ହଁ, ଆରେ ଅଳସୁଆ ତୁ ବଡ ଖଡୁଆ, ନ ପାରୁ କାମ କବାର। ଆରେ ଅଳସୁଆ ତୁ ବଡ ଖଡୁଆ, ନ ପାରୁ କାମ କବାର। ଆଉ ମଉସା ଜାଣିଛ କିନ୍ତୁ ପଟେଇକି ଆଣିଲା ଯେ ଆଉ ଦିନେ ମୋର ପୁରକେ ଭିକ୍ଷା ମାଗିଗଲୁ, ତୁଇ ତ ଦେଖିଲୁ ରୂପ ମୋହର ଫକୀରରେ, ଯେଉଁ ପରି ଲଙ୍କାରେ ଈଶ୍ୱର ଫକୀରରେ, ସେହିପରି।
କଲୁ ତୁଇ ପାମର ଫକୀର।
ରାବଣ କଥା ତୁ କହିଲୁ ଶୁଣ ଆଲୋ ଚାରୁଣୀ।
ଶୁଣୁଛି ବଡ଼ରିକା, ଦୂରେଇକି ରହ।
ରାବଣ କଥା ତୁ କହିଲୁ ଶୁଣ ଆଲୋ ଚାରୁଣୀ। ଆଉ ଅନେକ ବେଳ ସେ ଅସୁର ଜନମ ସେ ସୀତା ହରି ନେଲେ ଲଙ୍କା ପୁରୀ ସୁନ୍ଦରୀ, ତେଣୁ ଜାଣିଲେ ଶ୍ରୀ ରଘୁବରୀ ସୁନ୍ଦରୀ।
ଏଟା କାର ମୋବାଇଲଟା?
ସୀତା ପଥ।
ଗୋ ମଉସା, ଏଇଟା ତ ସେ ତା କଥାଟା କହିଦେଲା।
ଦୂରଟା ଠିଆ କରିକିନା ପିଟିଲେ ଚଡ଼ଚଡ଼ି ନାଇଁ ବାଜେ।
ହଁ, ମୁଁ କହିଦଉଛି ପୁଣି ସେ କେତେ ସତିଆ ଯେ।
ଟିକେ ଆଡ଼ିଆ କରିଦେଲେ ବାଜବା ଚଡ଼ଚଡ଼ି।
ଆଗ ତୁମ ପୁରୁଷଙ୍କ କଥା ମୁଁ କହୁଛି ଶୁଣ ରେ ବୁଢା ଫକୀର। ତୁମ ପୁରୁଷଙ୍କ କଥା ମୁଁ କହୁଛି ଶୁଣ ରେ ବୁଢା ଫକୀର।
ଆଡ଼ିଆ ଏତେ ରେମରା ଜାଗା ଟିକେ ଆଡ଼ିଆ ଏନି କରିଦେବ ବୋଲେ ପିଟିବ, ଚଡ଼ଚଡ଼ି ବଜେଇ
ଆଉ ଅହଲ୍ୟାକୁ ଆସି ହରଣ କରନ୍ତେ ସ୍ୱର୍ଗପୁର ସୁନା ଶିର ଫକୀରରେ। ତୁମ ପୁରୁଷ ଜାତି ଭ୍ରମର ଫକୀରରେ। ସେହିପରି
ଓ ଜଲିଆ ଦାଦା, ଏ ଖାଲି କହୁଛି ପୁରୁଷ ମାନଙ୍କର କଥା, ତାଙ୍କ ସ୍ତ୍ରୀ ମାନଙ୍କର ଲକ୍ଷଣ କହୁଛି ମୁଇଁ।
କୁହ ତ, ମୁଁ ଶୁଣିବି ଯେ।
ହେଲା ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ଇନ୍ଦ୍ରଟାରେ କଲା ମୋର।
କହିଲୁ ବଡୁଗା?
ହେଲା ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ଇନ୍ଦ୍ରଟାରେ କଲା ମୋର।
ହଁ,
ଆରେ ଜଗଧ୍ୟାନେ ବସି ଗୌତମ ଜାଣିଲେ ସେ ଦାୟିତ୍ୱ ଦେଲେ ହୋଇଲା ପାଷାଣ ସୁନ୍ଦରୀ। କିଏ କଲା କାଠାରେ ମନ ସୁନ୍ଦରୀ, ସୀତା ଗଣିଲା ରାମ ଚରଣ।
ହଉ ହେଲେ ମୁଇଁ ଯାଉଛି। ହଁ, ତତେ କିଏ ରାନ୍ଧିକି ଦବ ବଡୁରିଆ ଦେଖାଯିବ। ହଁ ମଉସା ଗୋ, ମୁଁ ନଥିଲେ ତାକୁ କିଏ ରାନ୍ଧିକି ଦେବ କୁହ ତ? ଆଗ ଏହି ସ୍ତ୍ରୀ ପାଇଁ ପାଣ୍ଡବ ହଟେଇ ଲାଖ ଚକ୍ରକୁ ବିନ୍ଧିଲେ। ଆଉ ଆଗରେ ବଜାଇ ରୁକ୍ମିଣୀ କନ୍ୟାକୁ ରାତ୍ରେ ଚୋରାଇ ଆଣିଲେ ଫକୀରରେ। ସ୍ତ୍ରୀ ଲାଗି ଏ ସଂସାର ଚଳେ ଫକୀରରେ। ଏହା ଲେଖା ଥିଲା ମୋର କପାଲେ ଫକୀରରେ।
ଇନ୍ଦ୍ରିୟ ହରଣ କୀଚକ ମରଣ ଶୁଣାଲ ବାଳାମଣି।
ହଁ ବେ ମୋ ଧନ, ଶୁଣୁଛି।
ଇନ୍ଦ୍ରିୟ ହରଣ କୀଚକ ମରଣ ଶୁଣାଲ ବାଳାମଣି।
ହଁ,
ମୁଇଁ ଯାଇ ଚଡ଼ଚଡ଼ି ବଜେଇବି ତାର କାଇଁ
ଆରେ କୃଷ୍ଣ ନାରୀ ହରି ଗୋପୀ ମରିଛି। ଆରେ କର୍ଣ୍ଣ କଥା ଶୁଣି ସୁନ୍ଦରୀ
ଜୟନା ସମ୍ବଲପୁରୀଟା ପିଟବ। ହଁ, ଆଉ କହିବା।
ସ୍ତ୍ରୀ ଜାତିଟା ଭାରି ସିଆଣି ସୁନ୍ଦରୀ, ମତେ ଦେଲୁ ଲଗାଇ ମୋହରି।
ଆଗ ମଉସା, ପହିଲା ଯେତେବେଳେ ପଚାରିଲେ କିରା କହିଲା ମୁଁ ସନ୍ନ୍ୟାସୀ ବୋଲିକି। ଆଉ ବଡୁରିଆ ଏଇନା ମାନଲା ତ, କହିଲା କି ନାଇଁ ମୋହନି ଲଗେଇକି ନେଇଥିଲୁ ବୋଲିକି। ଆଁ ଜଳି ଯାଉଛି ବଡୁରିଆ। ହେଲେ ୟା ପାଖକୁ କାହିଁ ଯିବି ମୁଇଁ? ମୁଇଁ ପଳଉଛି। ହଁ, କିମ୍ପା ନାରୀ ଜନ୍ମ ଦେଲୁ ବିଧାତା।
ଚାଉଲି ପେଣ୍ଡା ମୁଇଁ ଯାଉଲି ପେଣ୍ଡା ଆଜି ଗଲି କରି ଦୁର୍ଗନ୍ଧ। ଆଗୋ ମଉସା, ଯାହା ହଉ ମାନଲା ତ। ଆଁ ହେଲା କ୍ୟା କରି ରାଗ ରୋଷା ହେଇକି ରହିବ? ଦି ଜଣ ଯାକ ମନାମନି ହେଇକି ଘରକୁ ଯାଉଛ। ଆରେ ମଉସା, ଆଗ ଧରି ନାରୀ ତୋର କହଇ ଫକୀର, ତୁଇ ତ କୁସୁମ ମଇ ତୋ ଆଉ ମା ମାରୁସିକୁ